ଆଜି ଆମର ପୁରୀ ପୋଲିସ ସାଇଡରୁ third sensitization cum awareness seminar ହେଲା ସାଇବର ଫ୍ରଡ୍ ଉପରେ। और रिसेंट ट्रेंड जो ବାହାରିଛି, ଫେକ୍ ୱେବସାଇଟ୍ କ୍ରିଏଟ୍ करके ବୁକିଂର जो ଫ୍ରଡ୍ ହେଉଛି, ତା ଉପରେ ଆଜି ସ୍ପେଶାଲ ଫୋକସ୍ କରାହେଲା। ଆମର ପୁରା ସାଇବର ଟିମ୍ ଆଜି ଏଠି ଉପସ୍ଥିତ ଅଛନ୍ତି। ପ୍ରଥମେ ମୁଁ ଧନ୍ୟବାଦ ଦେଉଛି, ବହୁତ ବଢ଼ିଆ ଆମକୁ ରେସ୍ପନ୍ସ ଦେଇଛନ୍ତି ହୋଟେଲ ଓନର और ମ୍ୟାନେଜର, ତାଙ୍କର ସବୁ ଆସୋସିଏସନ୍। और ଆଜିର ଆମର ଫୋକସ୍ ଥିଲା କି କୋଉ ପ୍ରକାର ଆମେ ପ୍ରିଭେନ୍ସନକୁ ଯିବା, ହୋଟେଲ जो ମ୍ୟାନେଜର କିମ୍ବା ଓନର जो ଅଛନ୍ତି ତାଙ୍କର କୋଉ ଦାୟିତ୍ୱ ରହିବ, जो ଟୁରିଷ୍ଟ जो ଅଛନ୍ତି ତାଙ୍କର କୋଉ ଦାୟିତ୍ୱ ରହିବ और ଫାଇନାଲି ପୁଲିସ ସାଇଡରୁ ଆମେ जो ପ୍ରମ୍ପ୍ଟ ଆକ୍ସନ୍ କରିବାର ଅଛି ସେଇଟା ଆମେ କେମିତି କରିବା। ସାଇବର କ୍ରାଇମ୍ ବ୍ରାଞ୍ଚରେ 24/7 जो ହେଲ୍ପଲାଇନ୍ ନମ୍ବର ଚାଲିଛି, ତାଙ୍କର ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆପଣ ମାଧ୍ୟମରେ, ଅଗର କାହାର କିଛି ଫ୍ରଡ୍ ଅଛି ସାଙ୍ଗେ ସାଙ୍ଗେ ସେଠି ଇଣ୍ଟିମେଟ୍ କରିବେ, ସୋ that ସେ जो ମନି ଟ୍ରାଞ୍ଜାକ୍ସନ୍ ଟ୍ରେଲ୍ ଅଛି ତାକୁ ବ୍ଲକ୍ କରାଯାଉ। ଆମ ସାଇଡରୁ 24/7 ହେଲ୍ପଲାଇନ୍ ନମ୍ବର ଦିଆ ହେଇଛି और ବହୁତ ଗୁଡ଼ା ଆମକୁ କଲ୍ ବି ସେଠି ଆସୁଛି और ଆମେ ବି ପ୍ରପର ଆମର ଏଫର୍ଟ ରହୁଛି କି ସାଙ୍ଗେ ସାଙ୍ଗେ ଲିଗାଲ ଆକ୍ସନ୍ ଇନିସିଏଟ୍ କରିବା। ପାଖାପାଖି କିଛି ଟାଇମ୍ ଲାଷ୍ଟ କିଛି ମନ୍ଥସର ଆମର जो ଅଛି କି 22 fake websites Puri police cyber team ସାଇଡରୁ ତାକୁ ସ୍ପାମ୍ ଡିକ୍ଲେୟାର करके ବ୍ଲକ୍ କରାହେଇଛି। ପାଖାପାଖି 10 ଲାଖ ରୁପିଜ୍ ଏବେ ବ୍ଲକ୍ଡ ଅବସ୍ଥାରେ ଅଛି जो ସାଇବର ଫ୍ରଡେଡ୍ ମନି, ତାର ଭିତରୁ 1 ଲାଖ ରୁପିଜ୍ ରିଟର୍ନ ହେଇଯାଇଛି और ଆମର ଚେଷ୍ଟା ରହିବ କି ବାକି जो ବାଲାନ୍ସ ଅଛି ସେଟା ବି ଶୀଘ୍ର ଆମେ ରାଇଟଫୁଲ୍ ଓନର୍ସକୁ ଦେବ। ଆଗାମୀ ଦିନ ପାଇଁ ଚूंकि ଏ ରିସେଣ୍ଟ ଆମର ଆୱେରନେସ୍ और ସେନ୍ସିଟାଇଜେସନ କାର୍ଯ୍ୟକ୍ରମ ଏବେ ହେଇଛି, ତ ମୁଁ ଆପଣ ମାଧ୍ୟମରେ ସବୁ ଟୁରିଷ୍ଟ जो ଅଛନ୍ତି ତାକୁ ରିକ୍ୱେଷ୍ଟ କରିବି, ସେମାନେ जो ଅଥରାଇଜ୍ଡ ପୋର୍ଟାଲ जो ଅଛନ୍ତି ବୁକିଂର ସେଇ ଜାଗାରୁ ବୁକିଂ କରିବେ और କାହାର କିଛି ଡାଉଟ୍ ଅଛି ତ ସେମାନେ ଆମର जो ହେଲ୍ପଲାଇନ୍ ନମ୍ବର जो ଦିଆ ହେଇଛି ସବୁକୁ 24/7 ପୁରୀ जो କଣ୍ଟ୍ରୋଲ ରୁମ୍ରେ ରହେ ସେଇଠି କଲ୍ କରନ୍ତୁ। और ମୁଁ ଆଶା କରୁଛି କି ସବୁର କୋଅପରେସନରେ, ସ୍ପେଶାଲି जो ହୋଟେଲ ଓନର ଅଛନ୍ତି ତାଙ୍କର କୋଅପରେସନରେ और जो ଟୁରିଷ୍ଟ ଅଛନ୍ତି ତାଙ୍କର କୋଅପରେସନରେ ଆମେ ଫ୍ୟୁଚରରେ ଫର୍ଦର ଏ जो ମେନେସ୍ जो ଅଛି ତାକୁ ଆମେ और କଣ୍ଟ୍ରୋଲ କରିବା।
ପୁରୀରେ ଯେଉଁ ସମସ୍ୟା ହେଇଛି, ଏ ଉପରେ ରିଲେଟେଡ୍ରେ ଆମର ଦୁଇଟା କ୍ରାଇମବ୍ରାଞ୍ଚର କେସ୍ ହେଇଛି। ଆମର ଆଇଓ ତାକୁ ଇନଭେଷ୍ଟିଗେସନ କରୁଛନ୍ତି ଏବଂ ତା ଦେହରେ ଆମେ ଡିଟେଲ ଇନଭେଷ୍ଟିଗେସନ ଅବସ୍ଥାରେ ଡିଟେଲ ସେୟାର କରିବା ଆଦୌ ସମୀଚୀନ ହେବ ନାହିଁ। କିନ୍ତୁ ସେ କେସ୍ ଦୁଇଟା ଆମେ ଡିଟେକ୍ଟ କରିଲା ପରେ ଆପଣମାନେ ଜାଣିପାରିବେ। ତାର ଡିଟେଲ ଆମେ କେମିତି କ'ଣ ତାର ଇନଭେଷ୍ଟିଗେସନର ତରିକା ରହୁଛି, ସେସବୁ ମଧ୍ୟ ଆମେ ଏଠାର ଡିଷ୍ଟ୍ରିକ୍ଟ ଆମର ଯିଏ କାଉଣ୍ଟର ପାର୍ଟ ଅଛନ୍ତି ସାଇବରର, ତାଙ୍କ ସହିତ ଆମେ ସେୟାର କରିବୁ। ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କୁ ମୁଁ ଏତିକି କହିବି, ଏଇ ଯେଉଁ ଆମର 1930 ଅଛି, ଏଇଟା ଓଡ଼ିଶା ସ୍ପେସିଫିକ୍ ନୁହେଁ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆମର I4CI, ଚାରିଟା C I, Indian Cyber Crime Coordination Centre, ତାର ଗୋଟେ ଏଇଟା ରାଉଣ୍ଡ ଦି କ୍ଲକ୍ ଆମେ କେମିତି ଫୋନ୍ କରିକି ଲୋକମାନେ କୌଣସି ବି ଜାଗାରୁ ଜଣେଇ ପାରିବେ, ସେଥିପାଇଁ ପ୍ରତି ଷ୍ଟେଟ୍ ଗୋଟେ ଗୋଟେ ନୋଡାଲ। ଆମ କ୍ରାଇମବ୍ରାଞ୍ଚ ହେଉଛି ଗୋଟେ ଓଡ଼ିଶାର ନୋଡାଲ। ଆମ ପାଖେ ଆପଣ ଓଡ଼ିଶାରୁ ଯେଉଁଠୁ ଫୋନ୍ କରିବେ, ସେ ଫୋନ୍ ଆମ ପାଖେ ଲ୍ୟାଣ୍ଡ କରିବ। ଆମର କିଛି ରିଲେଭେଣ୍ଟ କୋଶ୍ଚିନ୍ସ ଆମର ଯିଏ ଥିବେ ହ୍ୟାଣ୍ଡଲର, ସେ ପଚାରିବେ। ଆପଣ ତାଙ୍କୁ, ସେ ଜଣେ police officer, trained police officer, ସେଇ ବାବଦରେ ଆପଣ ନିର୍ଭୀକରେ ତାଙ୍କୁ ଆପଣ ଏତିକି ଜଣାନ୍ତୁ କି ସେ ତାଙ୍କର ଇନଫର୍ମେସନ୍ ସେୟାର କରନ୍ତୁ, ସେ ବାବଦରେ ପଚାରିବେ। ଏବଂ ସେଇଠି ଆମେ ଯେତେ ଶୀଘ୍ର ସେ ଜଣେଇବେ, ସେତେ ଶୀଘ୍ର ଆମେ ସେ ମନି ଟ୍ରେଲଟାକୁ ବ୍ଲକ୍ କରିପାରିବା। 1930ରେ ଆପଣ ସେତିକି ଆମେ ରିଲିଫ୍ ପାଇବା if it relates to money। ଅନ୍ୟ ଆଉ ରିଗାର୍ଡିଂ ପାରାଲାଲ କେସେସ୍, ଆପଣ କନସର୍ନ ଡିଷ୍ଟ୍ରିକ୍ଟରେ ଆମର 14ଟା, ଓଡ଼ିଶା ସାରା 14ଟା ଆମର CC and EOW police station ହେଇଛି, EO police station, cyber crime and economic offence police station ପୁରୀରେ ବି ଅଛି। ହଁ, ତ ଆପଣ ସେଠି ଯାଇ ଦେଇପାରିବେ, ଲୋକାଲ ଥାନାରେ ବି ଦେଇପାରିବେ।